ରହିବ କିଏ?
ଦାୟୀ ରହିବ ପ୍ରଶାସନ। ମୁଁ ଆଉ କିଛି ପ୍ରଶାସନକୁ ହାତ ଯୋଡ଼ି କ୍ଷମା ମାଗୁଛି, ପ୍ରଶାସନ ଦାୟୀ ରହିବ ଆମ ବାପା ମାଙ୍କର।
ଫାଣ୍ଡି ବାବୁଙ୍କୁ ଆମେ ଅନୁରୋଧ କରୁଛୁ, ମୋ ଝିଅକୁ ଫେରେଇ, ଆମେ ବିଷ ଖାଇକି ମରିବୁ, ଆଣ୍ଠେଇକି ଜୁହାର ହେଇକି କହୁଛୁ, ଫାଣ୍ଡି ବାବୁ, ଆମକୁ ଟିକେ ନ୍ୟାୟ ମିଳୁ।
ଶୁଭସ୍ମିତା ନାୟକ।
ଘର?
ନନ୍ଦପୁର।
ଥାନା?
ଆରଡ଼ି ଫାଣ୍ଡି, ଧୂସୁରୀ ଥାନା।
କଣ ହେଇଛି? ଆପଣ କାନ୍ଦୁଛନ୍ତି କଣ ପାଇଁ?
ଆଜ୍ଞା, ମୋ ଝିଅକୁ 20 ଦିନ ହେଲାଣି ଗଙ୍ଗାଧର ବେହେରା ଆଉ ନିରାକାର ବେହେରା ନେଇଯାଇଛନ୍ତି। କେତେ police, SP, sarpanch, nominee, ward member ଆଉ MLA, କେତେ କେତେ ଦ୍ୱାରସ୍ଥ ହେଇସାରିଲିଣି ଆଜ୍ଞା। ମୁଁ 20 ଦିନ ହେଲା ମୋ ଝିଅର ପତ୍ତା ପାଉନି ଆଜ୍ଞା।
ଏନେଇ ଆପଣ କୋଉଠି ଅଭିଯୋଗ ଦେଇଥିଲେ?
ଆରଡ଼ି ଫାଣ୍ଡିର ଆଜ୍ଞା।
ଆରଡ଼ି ଫାଣ୍ଡି ବାବୁ କଣ କହୁଛନ୍ତି?
ଆରଡ଼ି ଫାଣ୍ଡି କହୁଛନ୍ତି ହଁ ମିଳିବ, ଝିଅ ମିଳିବ, ଆଉ 2 ଦିନ ଅପେକ୍ଷା କର, ଆଉ 2-3 ଦିନ ଅପେକ୍ଷା କର, ଏମିତି କହୁଛନ୍ତି। ଆଉ ସମ୍ବଲପୁର ନେଇକି ଯାଇଥିଲେ ଆଜ୍ଞା, ସେଠି ନା କଣ ସେଇଟା
ସେଠି ଖୋଜାଖୋଜି କଲେ ପାଇଲେନି?
କିଏ କିଏ ନେଇକି ଯାଇଥିଲେ?
ଫାଣ୍ଡି ବାବୁ ଆଜ୍ଞା। ପୁଅର ଭିଣେଇକି ଉଠେଇବା ପାଇଁ ଯାଇଥିଲେ ସେଠି, ତାକୁ ଉଠେଇକି ଆଣିଲେନି, ତାକୁ ନୋଟିସ ଗୋଟେ ଦେଇ ଦେଇକି ଆସିଲେ।
କାହାକୁ ସନ୍ଦେହ କରୁଛନ୍ତି ତମ ଝିଅକୁ ନେଇଛନ୍ତି ବୋଲି? କାହାକୁ ସନ୍ଦେହ କରୁଛନ୍ତି?
ଆଜ୍ଞା, ନିରାକାର ନାୟକ ଆଉ ନିରାକାର ବେହେରା ଆଉ ଗଙ୍ଗାଧର ବେହେରା ଆଜ୍ଞା, ଦି ଜଣ ନେଇଛନ୍ତି ଆଜ୍ଞା।
ଥାନା ବାବୁ କଣ କହୁଛନ୍ତି ବର୍ତ୍ତମାନ?
ଥାନା ଫାଣ୍ଡି ବାବୁ କହୁଛନ୍ତି ଆଜ୍ଞା, ହଁ ମିଳିବ, ଆଉ 2-3 ଦିନ ଅପେକ୍ଷା କର, ଆଉ ହଁ ମିଳିବ, ଆଉ କଣ ଗୁରୁ ଭାଇ ହେଇଛି କି, ଶୀଘ୍ର ତମକୁ ଖୋଜିଦେମୁ ଆଉ ମିଳିବ। ଆଉ କାଲି ଆଜ୍ଞା ଆମ ଘରକୁ ଯାଇଥିଲେ। ମୁଁ କହିଲି ଆଜ୍ଞା, 20 ଦିନ ହେଲାଣି, 19 ଦିନ ହେଲାଣି ଆଜ୍ଞା, ମୋ ଝିଅ ଆଉ କୋଉଦିନ ମିଳିବ ଆଜ୍ଞା? ମତେ କହୁଛନ୍ତି ବର୍ଷ ବର୍ଷ ଧରିକି ଅପେକ୍ଷା କରୁଛନ୍ତି, ତମେ ଅପେକ୍ଷା କର, ମିଳିବ, ମୁଁ ଆଣିକି ଦେମି ଖୋଜିକି, ଅପେକ୍ଷା କର।
ତମ ଝିଅ ଯଦି ନ ମିଳେ କଣ କରିବ ବୋଲି ଭାବିଛ? ତମ ଝିଅ ନ ମିଳିଲେ କଣ କରିବ?
ଆଜ୍ଞା ବାପା ମା ଦି ଜଣ ବିଷ ପିଇକି ଆଜ୍ଞା ଶୋଇମୁ। ଆଉ ମୁଁ ପ୍ରଶାସନକୁ କେତେ କେତେ ଝିଅର ବୟସ ଆଜ୍ଞା 15 ପ୍ଲସ।
ଝିଅର ବୟସ କେତେ?
ଝିଅ ନାଁ କଣ?
ସୁକନ୍ୟା ନାୟକ ଆଜ୍ଞା।
ଝିଅ କୋଉଠି ପଢୁଥିଲା?
ଚରମ୍ପା କଲେଜର ପଢୁଥିଲା ଆଉ ଅନ୍ନପୂର୍ଣ୍ଣା ମେସରେ ରହୁଥିଲା ଆଜ୍ଞା।
ଆପଣଙ୍କ ପରିଚୟ?
ଭାସ୍କର ନାୟକ, ଘର ନାନ୍ଦପୁର, ଆରଡ଼ି ଫାଣ୍ଡି, ଧୂସୁରୀ ଥାନା।
କଣ ହେଇଛି? ଆପଣଙ୍କ ମନ ଦୁଃଖ, କଣ ଅସୁବିଧା ହେଇଛି?
ମୋ ଝିଅଟି ଆଜିକି 19 ଦିନ 20 ଦିନ ହେଇଗଲାଣି, ଘରୁ କୁ ଗୋଟେ ପିଲା ତାକୁ ଉଠେଇ ନେଇଛି। ନେଲା ଫଳରେ ମୁଁ ଉଠେଇ ନେଇଛି ବୋଲିକି ଉଠେଇ ନେଇଛି ତାକୁ।
ସେ ପିଲା ନାଁ କଣ?
ପିଲା ନାଁ ହଉଛି ଗଙ୍ଗାଧର ବେହେରା, ବାପ ହଉଛି ନା, ପିଲା ନାଁ ହଉଛି ନିରାକାର ବେହେରା, ବାପ ନାଁ ହଉଛି ଗଙ୍ଗାଧର ବେହେରା। ଆମରି ଗାଁରେ ପିଲା, ନାନ୍ଦପୁର ପିଲାଟି ସେ ଉଠେଇ ନେଇଛି। ପିଲାଟି, ଝିଅଟି ମୋର ଭଦ୍ରକରେ ପଢୁଥିଲା। ମୁଁ ସେଇଦିନ ରାତିରେ ତାକୁ ଡାକିଥିଲି 9 ତାରିଖ ଦିନ ଯେ ପୁଅକୁ ଝିଅକୁ ଡାକିଥିଲି ଯେ ସେ ପୁଅ ଟର୍ଚର କରୁଛି ବୋଲି ମୁଁ ତାକୁ ପଚାରିବି ବୋଲି ଡାକିଥିଲି। ରାତି 2ଟା ବେଳେ ଖାଇ ପିଇକି ଶୋଇଲୁ, ରାତି 2ଟା ବେଳେ ଝିଅକୁ ସେ ଉଠେଇ ନେଇଛି।
ଝିଅର ବୟସ କେତେ ହବ?
15+ ହବ।
ଝିଅ କଣ ପଢୁଥିଲା?
ଆର୍ଟସ ପଢୁଥିଲା ଭଦ୍ରକ କଲେଜର, ଆପଣ ଚରମ୍ପା କଲେଜର ଆର୍ଟସ ଫାର୍ଷ୍ଟ ଇୟର ପଢୁଥିଲା ଏଇ ବର୍ଷର +2 ଫାର୍ଷ୍ଟ ଇୟର।
ଏଇ ବାବଦ ଥାନାରେ ଅବଗତ କରେଇଥିଲେ?
ଥାନାରେ ଆମକୁ ଗାଁ ଲୋକ ଡାକି ନେଇ ତା ବାପା ଗାଁ ଲୋକଙ୍କୁ ଡାକି ନେଇ ତା ବାପା ପାଖରେ ପହଞ୍ଚିଲୁ। ତା ବାପାକୁ ଗାଁ ଲୋକ କହିଲେ ଯେ ଭାସ୍କର କହୁଛି ଏଇ କଥା। କହିଲା ମୁଁ ତ ଜାଣି ନାହିଁ, ଆଉ ମୁଁ ଆଜି ଭିତରେ ବୁଝିକି କହିବି। ବୁଝିକି କହିବେ ବୋଲିକି ସେଦିନ ବି ପଳେଇ ରାତିଟା ପଳେଇଗଲା। ସକାଳକୁ ପୁଣି ଆମେ ବାପ ମା ଦି ଜଣ ପୁଣି ତା ଘର ପାଖକୁ ଗଲୁ, ପୁଅ ଘର ପାଖକୁ ଗଲୁ। ପୁଣି ଗାଁ ଲୋକ ଡାକିକି ନେଲି। ଗାଁ ଲୋକ ତାକୁ ପଚାରିଲେ, ଆରେ ତୁ ପୁଅଟାକୁ ଆଣିକି ଦଉନୁ କି ଝିଅଟାକୁ ଆଣିକି ଦଉନୁ? କହିଲା ମୁଁ ତ ପାଇଲି ନାହିଁ, ଆଉ କୁଆଡେ ଆଣିକି ଦେବି? ଏ ବିଷୟରେ ମତେ ବହୁତ ଦୁଃଖ ଲାଗିଲା। ଆସିକି ଫାଣ୍ଡିର ପୁଣି ଗୋଟେ ଏଫଆଇଆର ଦେଲୁ। ଏଫଆଇଆର ଟା ଆମକୁ ଯିଏ ଦେଲୁ ଯୋଉଟାକୁ ଆମକୁ ଲୋକ କହିଲେ ଯେ ଗାଁ ଲୋକ କହିଲେ ଗୋଟେ ମିସକେସ୍ ଦିଅ, ଗାଁରେ ଗ୍ରାମବାସୀ କହିଲେ ଗୋଟେ ମିସକେସ୍ ଦିଅ। ମିସକେସ୍ ଦେଲା ପରେ ଏମିତି କି 8 ଦିନ ଚାଲିଗଲା। 8 ଦିନ ପରେ ଥାନା ବାବୁ ତାଙ୍କର ବହୁତ ଟ୍ରାକ୍ ଫ୍ରାକ୍ କରି ଦେଖିକି କହିଲେ ଯେ ମୋବାଇଲଟା ତାର ନା ତା ଭିଣେଇ ସାଙ୍ଗରେ ସେ କଣ୍ଟାକ୍ଟ ରଖୁଛି। ଭିଣେଇ ଘର ହଉଛି ସମ୍ବଲପୁର। ସମ୍ବଲପୁର ବି 30,000 ଖର୍ଚ୍ଚ, 20-30 ହଜାର ଖର୍ଚ୍ଚ କରିକି ଗଲୁ, ସେଠି କିଛି ରିପ୍ଲାଏ ମିଳିଲା ନାହିଁ।
ସେଟା ପୋଲିସ ପ୍ରଶାସନ ଖର୍ଚ୍ଚ କଲା ନା ଆପଣ ଖର୍ଚ୍ଚ?
ମୁଁ ନିଜେ ଗାଡି କରିକି ନିଜେ ପୁଲିସ ବାବୁକୁ ନେଇକି ଗଲି। ପୁଲିସ ବାବୁ ନିଜେ ମୁଁ ଗାଡି କରିକି ନେଲି। ହେଲେ ଗାଡି ବାଲା ସବୁ ଯାଇ ପହଞ୍ଚିଲା ପରେ ସେ ପିଲାକୁ ଦେଖିଲୁ, ଝିଅର ନା ପୁଅର ଭିଣେଇକି ଦେଖିଲୁ, ଭିଣେଇ ହସୁଥାଏ।
ସେଠି କଣ ହେଲା ଯାଇ
ପୁଲିସ ବାବୁ ତାକୁ ଗୋଟେ ନୋଟିସ କରିଦେଇ ଆସିଲେ।
କଣ ନୋଟିସ କଲେ ସେଟା?
ନୋଟିସ କଲେ ଯେ ଯୋଉ ମୁହୂର୍ତ୍ତରେ ଡାକିବୁ ସେଇ ମୁହୂର୍ତ୍ତରେ ଯାଇ ସେ ପହଞ୍ଚିବେ। ପଳେଇ ଆସିଲେ। ତାପରେ ପୁଣି ଆମେ ବାପା ମାକୁ ଆମେ ଓହ୍ଲେଇଲା ପରେ ଏଠି ପୁଣି ଫେରିଲା ପରେ ଜମା ଆମକୁ ପୋଲିସ ବାବୁ କହିଲେ, ତମେ 2 ଦିନ ରୁହ, 2 ଦିନ କୁଆଡେ ଯାଅନି। 2 ଦିନ ରହିଲୁ।
ଏ ବିଷୟରେ ଆମ ଜିଲ୍ଲା ଅଧିକାରୀଙ୍କୁ ଦେଖା କରିଥିଲେ?
ଜିଲ୍ଲାରେ ଏସପି ଆଜି ଦେଖା କରିଥିଲୁ।
ଏସପି କଣ କହିଥିଲେ?
ଏସପି କହିଥିଲେ ତୁମେ ଥାନାକୁ ଯାଅ, ଗୋଟେ ସେଇ କପିଟା ଆଣି, ଯୋଉ କରିଥିଲ, ଯୋଉ ଏଫଆଇଆର କରିଥିଲ ସେ କପିଟା। ମୁଁ ସାର୍ ଆମେ କପିଟା ଆଣିନୁ। ପ୍ରଥମେ ଯୋଉ କପି କରିଥିଲ ସେଇ କପିଟା ଆଣିଥିଲୁ। ସେ କପିଟା ରଖିଲେ, ରଖିକି କଣ ଲେଖିଲେ ଆମେ ଜାଣିନୁ। ସେ ନମ୍ବର ଗୋଟେ ପକେଇକି ଫୋନ ମାଧ୍ୟମରେ ଆମକୁ ଦେଲେ।
ଏବେ କଣ ଚାହୁଁଛନ୍ତି?
ଏବେ ଚାହୁଁଛୁ ଯେ ନ୍ୟାୟ ଚାହୁଁଛୁ, ପିଲାଟି ମିଳିବା ଦରକାର। ଆଉ ପିଲା ଆତ୍ମହତ୍ୟା କରିବୁ, ବିଷ ପିଇବାଟା ଫାଇନାଲ।
ଯଦି ନ ମିଳେ କଣ କରିବେ ଆପଣ? ଆତ୍ମହତ୍ୟା କରିବା ପାଇଁ ଚାହୁଁଛନ୍ତି?
ବିଷ ପିଇକି ଟ୍ରେନ ଲାଇନରେ ଶୋଇବୁ, ନହେଲେ ଗାଁରେ ଆତ୍ମହତ୍ୟା କରିବୁ ବିଷ ପିଇକି।
ଦାୟୀ ରହିବ କିଏ?
ଦାୟୀ ରହିବ ପ୍ରଶାସନ। ମୁଁ ଆଉ କିଛି ପ୍ରଶାସନକୁ ହାତ ଯୋଡ଼ି କ୍ଷମା ମାଗୁଛି, ପ୍ରଶାସନ ଦାୟୀ ରହିବ ଆମ ବାପା ମାଙ୍କର।